ମାଛଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି କାଲ୍ଲାପାଲୀ ଗାଁର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ମାଲକାନଗିରି ଜିଲ୍ଲା ମତ୍ସ୍ୟ ଓ ପଶୁପାଳନ ବିକାଶ ବିଭାଗ ସହାୟତାରେ ଗାଁ ଗହଳିରେ ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଆଜି ଏହି କ୍ରମରେ ଖଇରପୁଟ ବ୍ଲକ ଅନ୍ତର୍ଗତ ପୋଢ଼ଘାଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଲ୍ଲାପାଲୀ ଗ୍ରାମରେ ଥିବା ଗୁପ୍ତେଶ୍ୱର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ରାହୁଲ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ବାର୍ଷିକ 31,000 ବ୍ୟୟ ଅଟକଳରେ ଗ୍ରାମ୍ୟ ବନ୍ଧ ଆନିକଟକୁ ଲିଜ୍ ସୂତ୍ରରେ ନେଇ ମହିଳାମାନଙ୍କ ତରଫରୁ ରୋହି, ଭାକୁର, ମିରିକାଳି ଇତ୍ୟାଦି ଲାଭଜନକ ମାଛ ଯାଆଁଳ ଛାଡ଼ି ବ୍ୟବସାୟିକ ଭିତ୍ତିରେ ମାଛ ଚାଷ କରାଯାଇଥିଲା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ସୁଭଦ୍ରା ପୂଜାରୀ ଓ ସମ୍ପାଦକ ବନାଇ ପୂଜାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାଲ୍ଲାପାଲୀ ଗାଁର ମହିଳାମାନେ ଏକତ୍ରିତ ହୋଇ ମାଛ ଚାଷ କରି ଆଜି ଜାଲ ଟାଣି ମାଛ ଧରି ବିକ୍ରି କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଖଇରପୁଟ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ହୃଦାନନ୍ଦ ସାହୁ, ମାଲକାନଗିରି ଜିଲ୍ଲା ମତ୍ସ୍ୟ ଉତ୍ପାଦନ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ଗୌଡ଼, ମତ୍ସ୍ୟ ଅଧିକାରୀ ଶ୍ରୀ ମୁକେଶ ମାଝୀ, ଓଡ଼ିଶା ଜୀବିକା ମିଶନ ବ୍ଲକ ଅଧିକାରୀ ଚିନ୍ମୟ ସିଂ ଓ ଲିଙ୍ଗରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ହୋଇ ମାମାନଙ୍କ କାର୍ଯ୍ୟର ପ୍ରଶଂସା କରିବା ସହ କୁକୁଡ଼ା ପାଳନ, ଗୋପାଳନ, ଛତୁ ଚାଷ କରି ଜୀବିକା ଉପାର୍ଜନ କରିବା ସହ ସ୍ୱାବଲମ୍ବୀ ହୋଇ ସ୍ୱାଭିମାନୀ ଭାବେ ବଞ୍ଚିବା ପାଇଁ ଆହ୍ୱାନ ଦେଇଥିଲେ। ଓଡ଼ିଶା ସରକାରଙ୍କ ସମସ୍ତ ଦାରିଦ୍ର୍ୟ ଦୂରକରଣ ଯୋଜନାର ମୂଳ ମନ୍ତ୍ର ମହିଳା ସଶକ୍ତିକରଣ। ଏହି ଲାଭଦାୟକ ବ୍ୟବସାୟ ନିମନ୍ତେ ଅନ୍ୟ ଗାଁର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ଏହି ଯୋଜନାରେ ସାମିଲ ହୋଇ ଓଡ଼ିଶା ସରକାରଙ୍କ ସବୁ ଯୋଜନାର ଲାଭ ଉଠାଇବା ପାଇଁ ଖଇରପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସାହୁ ମା ଭଉଣୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି ପ୍ରୋତ୍ସାହନ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଶତାଧିକ ଲୋକ ଉପସ୍ଥିତ ହୋଇ ମାଛ କିଣିନେବା ସହ ମହିଳାମାନଙ୍କ କାମର ପ୍ରଶଂସା କରିଥିଲେ। ଘର କାମ ପରେ ବଳକା ସମୟକୁ ବିନିଯୋଗ କରି ଏହିଭଳି କାମ କଲେ ପରିବାରର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବା ସହ କର୍ମସଂସ୍ଥାନ ବଢ଼ିପାରିବ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ମତପ୍ରକାଶ କରିଛନ୍ତି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।